ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ମାନେ ଦୂରସଞ୍ଚାର ବିଭାଗ ଗୋଟିଏ ପୋର୍ଟାଲ ଲଞ୍ଚ କରିଛି, ଯାହାଦ୍ୱାରା ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ନାଁରେ କେତୋଟି ନମ୍ବର ଚାଲୁଛି। ଏହା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କୁ ଜାଣି ରଖିବା ଦରକାର ଆପଣଙ୍କ ନାଁରେ କେତୋଟି ନମ୍ବର ଚାଲୁ ରହିଛି। ଯଦି ଆପଣମାନେ ନମ୍ବର ନେଇନାହାନ୍ତି କିନ୍ତୁ ଆପଣଙ୍କ ନାଁରେ ଚାଲୁ ରହିଛି, ତେବେ ଏହି ପୋର୍ଟାଲ ଜରିଆରେ ରିପୋର୍ଟ ମଧ୍ୟ କରିପାରିବେ। ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି କିପରି ଚେକ୍ କରିବେ ଆପଣଙ୍କ ନାଁରେ କେତୋଟି ନମ୍ବର ଚାଲୁ ରହିଛି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କୁ ଟ୍ୟାବ୍ର ପୋର୍ଟାଲକୁ ଆସିବାକୁ ପଡ଼ିବ। ଏହାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଏଇଠି ଆପଣ ମୋବାଇଲ ନମ୍ବର ଟାଇପ୍ କରିବେ, ଯେକୌଣସି ମୋବାଇଲ ନମ୍ବର ଯାହା ଆପଣଙ୍କ ନାଁରେ ରହିଥିବା ଆବଶ୍ୟକ। ଏହାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲକୁ ଏକ OTP ଯାଇଥିବ। OTP ଏଠାରେ ଟାଇପ୍ କରି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ସାମ୍ନାରେ ପ୍ରଥମ ନମ୍ବର ଆସିଯିବ ଯାହା ଆପଣଙ୍କ ନାଁରେ ଚାଲୁଛି। ଏହିପରି ଲିଷ୍ଟ ଆସିଯିବ। ଯଦି ଆପଣଙ୍କର ସମସ୍ତ ନମ୍ବର ଶୋ କରୁଅଛି, ତେବେ କୌଣସି ଆକ୍ସନ୍ ନେବାର ଆବଶ୍ୟକ ନାହିଁ। ଯଦି ଏହି ଲିଷ୍ଟରେ ଆପଣଙ୍କ ନମ୍ବର ନାହିଁ ବା ଆପଣ ପ୍ରଥମେ ୟୁଜ୍ କରୁଥିଲେ, ଏବେ ୟୁଜ୍ କରୁନାହାନ୍ତି, ଏଇଠି ଆପଣ ରିପୋର୍ଟ କରିପାରିବେ। ରିପୋର୍ଟ କରିବା ପାଇଁ ପ୍ରଥମେ ନମ୍ବର ସିଲେକ୍ଟ କରିନିଅନ୍ତୁ। ଯଦି ଆପଣ ମୋବାଇଲ ନମ୍ବର ନୁହଁ, "This is not my number" ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ମୋବାଇଲ ନମ୍ବର କିନ୍ତୁ ଆପଣ ଏବେ ୟୁଜ୍ କରୁନାହାନ୍ତି, ତେବେ not ରିକ୍ୱାୟାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ନାଁ ଲେଖନ୍ତୁ। ଯେଉଁ ନାଁରେ ସିମ୍ ରହିଛି, ସେଇ ନାଁଟି ଲେଖିବେ। କିଛି ଷ୍ଟେପ୍ରେ ଯେପରି ଆପଣ ନମ୍ବର ସିଲେକ୍ଟ କରୁଛନ୍ତି, ଅଟୋମେଟିକ୍ ନେମ୍ ଶୋ କରେଇବ। ଏହାପରେ ରିପୋର୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ରିପୋର୍ଟ ସବମିଟ୍ ହେଇଯିବ। ପରେ ରେଫରେନ୍ସ ନମ୍ବର ଜେନେରେସନ୍ ହେଇଯିବ। ଏହାକୁ କପି କରି ରଖନ୍ତୁ। ପରେ ଯଦି ଆପଣ ରିପୋର୍ଟ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମରୁ ନିଜର ମୋବାଇଲ ନମ୍ବର ଟାଇପ୍ କରି OTP submit କରିବେ। ଦେନ୍ ଏଠାରେ ରେଫରେନ୍ସ ନମ୍ବର ସବମିଟ୍ କରିବେ। ଦେନ୍ ଟ୍ରାକ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଷ୍ଟାଟସ୍ ଆସିଯିବ। ଏହିଭଳି ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ନାଁରେ କେତୋଟି ସିମ୍ ଚାଲୁ ରହିଛି। ମୁଁ ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।